ମାଳିକା ବଚନ। ରଥଯାତ୍ରା ବେଳେ ଘଟିଛି ଅଘଟଣ। ଚାରମାଳାରେ ଖସି ପଡ଼ିଲେ ବଡ଼ ଠାକୁର। ମାଳିକା କହୁଛି ଏଥର ଆସିବ ଦୁର୍ଭିକ୍ଷ। ଗତକାଲି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ହେବା ସମୟରେ ଘଟିଥିବା ଅଘଟଣ ସାରା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡ଼ ଠାକୁର ବଳଭଦ୍ରଙ୍କୁ ପହଣ୍ଡି କରି ଆଡ଼ମଣ୍ଡପକୁ ନେବାବେଳେ ଚାରମାଳାରେ ମହାପ୍ରଭୁ ଖସି ଯାଇଥିଲେ। ଏପରିକି ଦାରୁବ୍ରହ୍ମ ନଇଁ ପଡ଼ିବା ପରି ମନେ ହୋଇଥିଲା। ହେଲେ ପଛରୁ ଅନ୍ୟ ସେବକମାନେ ଆସି ଠାକୁରଙ୍କୁ ଟାଣି ରଖିଥିଲେ। ତେବେ ଏଥିରେ କିଛି ସେବକ ଆହତ ହୋଇଥିବା ଜଣାପଡ଼ିଛି। ଏହା ପଛର କାରଣ କ'ଣ, ଏହାକୁ ନେଇ ଏବେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶ୍ନ ଉଠୁଛି। ରଥ ଉପରେ ଆବଶ୍ୟକତା ଠାରୁ କାହିଁକି ଅଧିକ ସେବାୟତ ରହୁଛନ୍ତି, ଏହାକୁ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହା ଭିତରେ ସୋସିଆଲ ମିଡିଆରେ ଏକ ଲେଖା ଭାଇରାଲ ହେଉଛି, ଯାହାକୁ ମାଳିକାର ଏକ ପୃଷ୍ଠା ବୋଲି ସୋସିଆଲ ମିଡିଆରେ କୁହାଯାଉଛି। ଏଥିରେ ଲେଖା ଅଛି ଯେ ଅସାବଧାନତା ଯୋଗୁଁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଓ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏପରି ଲେଖା ଭାଇରାଲ ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହା ସହ ସୋସିଆଲ ମିଡିଆରେ ଏଥିପାଇଁ ସେବାୟତଙ୍କୁ ଦାୟୀ କରିଛନ୍ତି ଭକ୍ତଗଣ। ସଂଖ୍ୟାଠାରୁ ଅଧିକ ସେବକ ଓ ଅଣସେବକ ରଥ ଉପରେ ଚଢ଼ିବାରୁ ଏଭଳି ଅଘଟଣ ଘଟିଲା ବୋଲି ଗୁରୁତର ଅଭିଯୋଗ ଉଠିଛି। ଏହାରି ମଧ୍ୟରେ ପୁରୀ ଦଇତାପତି ନୂତନ ଦାସ ମହାପାତ୍ର କହିଛନ୍ତି, ପହଣ୍ଡି ବେଳେ ଆବଶ୍ୟକତାଠାରୁ ଅଧିକ ସଂଖ୍ୟା ଯୋଗୁଁ ଏପରି ଅଘଟଣ ଘଟିଲା। ଏ ସମ୍ପର୍କରେ ଆମେ ପୂର୍ବରୁ ପ୍ରଶାସନକୁ ଅବଗତ କରାଇଛୁ, ତଥାପି କିଛି ଲାଭ ହୋଇନାହିଁ। ଯେତିକି ସେବାୟତ ପହଣ୍ଡି କରିବା ପାଇଁ ନିୟୋଜିତ, କେବଳ ସେଇମାନେ ହିଁ ରହିବାର ବ୍ୟବସ୍ଥା କରାଯିବା ଉଚିତ। ତେବେ ଏହି ଘଟଣା ପରେ ସଙ୍ଗେ ସଙ୍ଗେ ପୁରୀରେ ପହଞ୍ଚି ଆହତ ସେବାୟତଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଏଯାଏଁ ରଥଯାତ୍ରାର ସବୁ ବ୍ୟବସ୍ଥାକୁ ସୁରୁଖୁରୁରେ କରାଯାଇଛି। ଆଡ଼ପ ବିଜେ ସମୟରେ ଯାହା ଘଟିଛି ତାହା ସାମାନ୍ୟ ଏକ ଦୁର୍ଘଟଣା, ଏହା ମହାପ୍ରଭୁଙ୍କ ଏକ ଲୀଳା। ତେବେ ଏହି ଘଟଣାରେ ମହାପ୍ରଭୁଙ୍କୁ ଶ୍ରୀ ଅଙ୍ଗକୁ କୌଣସି କ୍ଷତି ହୋଇନାହିଁ, ବରଂ ଆହତ ହୋଇଥିବା ସେବାୟତଙ୍କର ଚିକିତ୍ସା ଚାଲିଛି। ତେବେ ମହାପ୍ରଭୁ ନୀଳାଦ୍ରି ବିଜେ ଯାଏଁ ସମସ୍ତ ନୀତି ଶୃଙ୍ଖଳିତ ଭାବେ ସମାପନ ହେବ ଏବଂ ଭବିଷ୍ୟତରେ ଯେପରି ଏପରି ଘଟଣା ପୁନରାବୃତ୍ତି ନ ହୁଏ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।